ପୁଣି ବିଜେପି କଲେଜ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଏଥର ଅଭିଯୋଗ ଆଣିଲେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା ବିଭାଗର ଛାତ୍ର। ଏକାଧିକ ସିନିୟର ନିର୍ଯାତନା ଦେବା ସହିତ ପିଟିଥିବା ନେଇ ବରଗଡ଼ ଥାନାରେ ଏତଲା। ବଢ଼ିଲା ସଂକ୍ରମଣ, ବଢ଼ିଲା କଟକଣା। ସବୁ ମହାନଗରରେ ବାଧ୍ୟତାମୂଳକ ହେଲା ମାସ୍କ। ଦୋକାନ ଓ ସପିଂ ମଲ୍ରେ ରହିବ no mask no entry. Mask ନଥିଲେ ମିଳିବନି ସାମଗ୍ରୀ କି ପେଟ୍ରୋଲ। ନିୟମକୁ ନେଇ ଲୋକେ କେତେ ସଚେତନ, ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିଏଲିଟି ଚେକ୍। ଯୁକ୍ତ ଦୁଇ ନାମଲେଖା ପାଇଁ ଅନଲାଇନ୍ ଆବେଦନ ଆରମ୍ଭ। ଅଗଷ୍ଟ 10 ଯାଏଁ ଚାଲିବ ପ୍ରକ୍ରିୟା। ପୂର୍ବବର୍ଷର କଟଅଫ୍ ମାର୍କ ଦେଖି ଭୁବନେଶ୍ୱର, କଟକର ବିଭିନ୍ନ କଲେଜ ପାଇଁ ପିଲାଙ୍କ ଆବେଦନ। ମାଟ୍ରିକରେ ରେକର୍ଡ ସଂଖ୍ୟକ ପାସ୍ ହାର ହୋଇଥିବାରୁ କଟଅଫ୍ ମାର୍କ ବଢ଼ିବା ନିଶ୍ଚିତ। ଆହୁରି ସୁନ୍ଦର ହେବ ରାଜଧାନୀ। ଭୁବନେଶ୍ୱରକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ଆରମ୍ଭ ହେଲା ପୋଷ୍ଟର ହଟାଅ ଅଭିଯାନ। କାନ୍ଥବାଡ଼, ଗଛ, ବିଦ୍ୟୁତ ଖୁଣ୍ଟ, ଟ୍ରାଫିକ୍ ପୋଷ୍ଟରେ ଲାଗିପାରିବନି କୌଣସି ବିଜ୍ଞାପନର ପୋଷ୍ଟର। କଳା, ସଂସ୍କୃତି ଓ ଐତିହ୍ୟରେ ଝଲସିବ ସହର। ମହଙ୍ଗା ପଡ଼ିଲା ମ୍ୟାଟ୍ରିମୋନି ସାଇଟ୍ରେ କନ୍ୟା ଖୋଜା। ସାଇବର ଠକେଇର ଶିକାର ହେଲେ ଜଟଣୀର IT professional. ବିବାହ କରିବାକୁ କହି 24 ଲକ୍ଷ ଟଙ୍କା ଠକିନେଲେ ଯୁବତୀ। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ। ବ୍ରହ୍ମପୁର ଗିରି ମାର୍କେଟ ନେବ ନୂଆ ରୂପ। 20 କୋଟି ଟଙ୍କାରେ ନିର୍ମାଣ ହେବ ଅତ୍ୟାଧୁନିକ କମ୍ପ୍ଲେକ୍ସ। ଅଗଷ୍ଟ 15 ସୁଦ୍ଧା ଦୋକାନ ଖାଲି କରିବାକୁ ନୋଟିସ୍। ବ୍ୟବସାୟୀଙ୍କ ପାଇଁ ଅସ୍ଥାୟୀ ଦୋକାନର ବ୍ୟବସ୍ଥା। ସକ୍ରିୟ ଘୂର୍ଣ୍ଣିବଳୟ, ଆସନ୍ତାକାଲିଠୁ ପୁଣି ବଢ଼ିବ ବର୍ଷା। 25 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 4% ଅଧିକ ବର୍ଷା ରେକର୍ଡ।